ବାଲେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ଶାନ୍ତି କାନନରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପାଣ୍ଡିଆନ। ମିଶନ ଶକ୍ତି ବଜାର ବୁଲିବା ସହ ମିଶନ ଶକ୍ତି ମାମାନଙ୍କ ସହ କିଛି ଆଲୋଚନା କରିଥିଲେ। ଏହା ସହ ଉତ୍କଳ ବାଳାଶ୍ରମରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ସମୟ ବିତାଇଥିଲେ ପାଣ୍ଡିଆନ। ଆଜି ଦିନ ତମାମ ବାଲେଶ୍ୱରର ବିକାଶ ପାଇଁ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଛନ୍ତି 5ଟି ସଚିବ। ସୋରକୁ ମୁଖ୍ୟମନ୍ତ୍ରୀ ଦେଇଥିବା ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହ ଚନ୍ଦନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସଚିବ। ଏହି ସମୟରେ ପ୍ରବଳ ବର୍ଷାରେ ଲୋକେ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ। ବର୍ଷାରେ ଭିଜି ଲୋକଙ୍କ ସହ ହାତ ମିଳାଇଥିଲେ 5ଟି ସଚିବ। ବାଲେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ଶାନ୍ତି କାନନରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପାଣ୍ଡିଆନ। ମିଶନ ଶକ୍ତି ବଜାର ବୁଲିବା ସହ ମିଶନ ଶକ୍ତି ମାମାନଙ୍କ ସହ କିଛି ଆଲୋଚନା କରିଥିଲେ। ଏହା ସହ ଉତ୍କଳ ବାଳାଶ୍ରମରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ସମୟ ବିତାଇଥିଲେ ପାଣ୍ଡିଆନ। ଆଜି ଦିନ ତମାମ ବାଲେଶ୍ୱରର ବିକାଶ ପାଇଁ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଛନ୍ତି 5ଟି ସଚିବ। ସୋରକୁ ମୁଖ୍ୟମନ୍ତ୍ରୀ ଦେଇଥିବା ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହ ଚନ୍ଦନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସଚିବ। ଏହି ସମୟରେ ପ୍ରବଳ ବର୍ଷାରେ ଲୋକେ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ। ବର୍ଷାରେ ଭିଜି ଲୋକଙ୍କ ସହ ହାତ ମିଳାଇଥିଲେ 5ଟି ସଚିବ।